Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10ର ଜିଓମେଟ୍ରିର 5 ଏର 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଆମେ 4 ନମ୍ବର ଦେଖିବା। ଚାଲ, 4 ନମ୍ବର କ'ଣ ଦେଇଛି ନା ବିଷୁବବୃତ୍ତ ଠାରେ। ପ୍ରଥମ କଥା, ବିଷୁବବୃତ୍ତ କେଉଁଠି ଥାଏ? ଆମ ପୃଥିବୀ। ତାହେଲେ ପୃଥିବୀକୁ ଗୋଟେ ଗୋଲ ନିଆଯିବ ଯଦି, ଏଇଟା ଯଦି ଗୋଲ ଗୋଟେ ହେଲା, ତାହେଲେ ବିଷୁବବୃତ୍ତ ମାନେ ଏଇଟା କଥା ସେ କହୁଛି, ମଝିଟା ମାନେ ବ୍ୟାସ କଥା କହୁଛି। ତାହେଲେ ସେଇଟା କହୁଛି କ'ଣ, ବ୍ୟାସ ଦେଇଦେଇଛି ଆମକୁ 12,530 କିଲୋମିଟର। ଲେଖିଦେବା ଆମେ ତାହେଲେ କ'ଣ, ତାହେଲେ ବ୍ୟାସ ଆମକୁ ଦେଇଦେଇଛି କେତେ? ବ୍ୟାସକୁ ଡି ବୋଲି ନିଆଯାଏ। କ'ଣ ନିଆଯାଏ? ଡି ଆମକୁ ଦେଇଦେଇଛି 12,530। ବ୍ୟାସଟା କ'ଣ ହୁଏ? ବ୍ୟାସାର୍ଦ୍ଧର 2 ଗୁଣ। ଡି ସମାନ ତାକୁ ଆମେ କ'ଣ ଲେଖ, 2R ବି ଲେଖିପାରିବା। ତାହେଲେ 2R ଆମକୁ ଦେଇଦେଇଛି 12,530। ଦେଇକି ମାଗିଛି କ'ଣ, ହେଲେ ପରିଧି କେତେ? ବିଷୁବବୃତ୍ତର ପରିଧି ଆମକୁ ମାଗିଛି। ତାହେଲେ ପରିଧି ମାନେ କ'ଣ ମାଗିଛି ଆମକୁ? ଏଇଟା ବାହାର ପଟଟା ମାଗିଛି ଆମକୁ। ତାହେଲେ ପରିଧିର ସୂତ୍ର ଆମେ ଜାଣିଛ କ'ଣ? ବୃତ୍ତର ପରିଧିର ସୂତ୍ର 1 ନମ୍ବର କ୍ୱେଶ୍ଚନରେ ମୁଁ ସଲ୍ଭ କରେଇଥିଲି। ପରିଧି ହେଲା 2 ପାଏ ଆର୍। ତାହେଲେ ଏଇଟା ଆମକୁ ସେ ମାଗିଛି। ତାହେଲେ ଦେଖ, ପାଏର ଭ୍ୟାଲୁ କେତେ ପକାଇବା ପାଇଁ କହିଛି? 22 ବିଭକ୍ତ 7। ପାଏର ଭ୍ୟାଲୁ କେତେ ପକାଇବା? 22 ବିଭକ୍ତ 7। ତାହେଲେ 2R ପାଖକୁ ନେଇ ଆସିବି ମୁଁ। ଦେଖ, 2R into ପାଏ କେତେ? 22 ବିଭକ୍ତ 7 ପକାଇଦେବି। ତାହେଲେ 2R ଜାଗାରେ ଏବେ କ'ଣ ଲେଖିଦେବି? ତାହେଲେ 12,530 ଇଣ୍ଟୁ 22 ବିଭକ୍ତ 7। ତାପରେ କ'ଣ କରିବି? ଆକୁ କାଟିବି। କାଟିଲେ କ'ଣ ହେବ ଦେଖ, ପରିଧି ଆମକୁ ମାଗିଛି, ପରିଧି ଲେଖିଦେବି ମୁଁ। ପରିଧି ସମାନ 7ରେ ଯଦି ମୁଁ ଆକୁ କାଟିବା ପାଇଁ ଯିବି, ତାହେଲେ କଟିବ, କ'ଣ ହେବ? 7 7କେ 7, 8 9 10 11 12, କେତେ ରହିଲା? 5, 55, 7 7 49, 50, 51, 52, 53, 54, 55, 6 ବହିଲା 63, 7 9 63। ହରଣ କରିକି ବି ଚାହିଁଲେ ସାଇଡ଼୍ରେ ଦେଖିପାରିବ। ହେଲା, ହରଣ କରିଦେବ, ଜାଣିପାରିବ ଯେ 12,530କୁ ମୁଁ 7ରେ କେମିତି କାଟିଲି। ହରଣ କଲେ ଦେଖିବ ଭାଗଫଳ ଏତିକି ବାହାରିବ। ତାହେଲେ 1790 ଇଣ୍ଟୁ 22 ଗୁଣିଦେଲେ କେତେ ହେଇଯିବ? ଗୁଣିକି ଦେଖିବ, 39380 କିଲୋମିଟର ବାହାରିବ। ବୁଝିହେଲା? 4 ନମ୍ବର କ'ଣ ଦେଇଥିଲା ଆମକୁ, କ'ଣ ମାଗିଥିଲା, ଭଲସେ ବୁଝିହେଲା? ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଚାଲ, 5 ନମ୍ବର କ'ଣ ଦେଇ ଦେଖ, 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବୃତ୍ତ ତିଆରି କରାଯାଇପାରିବ। କେମିତି ସଲ୍ଭ କରିବା ଦେଖ, ଆନ୍ସର୍ କେମିତି ବାହାରିବ ଦେଖ। ପ୍ରଥମ କଥା ଦେଖିନେବା, ଏକକ ଦେଖ ଅଲଗା ଦେଇଛି, ଏଠି ମିଟର ଦେଇଛି, ଏଠି ସେଣ୍ଟିମିଟର ଦେଇଛି। ତାହେଲେ ଆମକୁ କ'ଣ ସହଜ? ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବାଟା ସହଜ। ତାହେଲେ ମୁଁ ଆଗେ 44 ମିଟରକୁ କେତେ ଲେଖିଦେବି? 4400 ସେଣ୍ଟିମିଟର। ତାର ଏଇଟା ଟୋଟାଲ ଦୈର୍ଘ୍ୟ 4400 ସେଣ୍ଟିମିଟର। କ'ଣ? ତାରର ଦୈର୍ଘ୍ୟ। ତାରର ଦୈର୍ଘ୍ୟ ଆମକୁ ଦେଇଛି କ'ଣ? 4400 ସେଣ୍ଟିମିଟର। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କ'ଣ ଦେଇଛି ଆମକୁ? ଆର୍ ଦେଇଛି କେତେ? 5 ସେଣ୍ଟିମିଟର। ତାପରେ କହିଛି କେତୋଟି ବୃତ୍ତ ତିଆରି କରେ। ତାହେଲେ ଦେଖ, ଆଗେ ପ୍ରଥମେ ବାହାର କରିଦେବା ତା ବୃତ୍ତ ଚିହ୍ନ, ତାହେଲେ ଆଗେ ପରିଧିଟା ବାହାର କରିଦେବା। ହେଲା, ପରିଧିଟା କ'ଣ? 2 ପାଇ ଆର୍। ହଁ ନା? ପରିଧିଟା ଦେଖ, ବୃତ୍ତଟା ଏଇଟା, ତା ପରିଧିଟା ହିଁ ବାହାର କଲେ ଯାଇକି ଆମେ ବାହାର କରିପାରିବା। କେମିତି ଦେଖ, ପରିଧି ବୃତ୍ତଟାକୁ ଏରକ ଗୋଲ ଅଛି, ବୃତ୍ତଟାକୁ ଖୋଲିଦେଲେ କ'ଣ ଲମ୍ବା ତାର ହେଇଯିବ। ତାହେଲେ ପରିଧି ଆମକୁ ଦରକାର, ଏଠି କ୍ଷେତ୍ରଫଳ ଦରକାର ନାହିଁ। ଟାଇଲ୍ ଏକା ବିଛେଇବା କଥା ପଡ଼ିଥିଲେ ଆମକୁ କ୍ଷେତ୍ରଫଳ କାଢ଼ିବା ପାଇଁ ପଡ଼ିଥାନ୍ତା। ଏଠି ଟାଇଲ୍ ଏକା କଥା କହିନି, ଦୀର୍ଘ ତାର କଥା କହିଛି। ତାର ସବୁ କେତେ ବାଟ, କେତେଟା ବୃତ୍ତ, ମାନେ ତାର ଗୋଟେ କେତେ କେତେ କାଟି ପାରିବି ମୁଁ, ଦେଲେ ଯାଇକି ବୃତ୍ତ କେତେଟା ହେବ ସେଇ ତାରର, ସେଇଟା ଆମେ ବାହାର କରିବା। ତାହେଲେ ଆଗେ ପରିଧି ବାହାର କରିଦେବା। ପରିଧି ସୂତ୍ର ଆମକୁ କ'ଣ ଦେଇଛି? 2 ପାଇ ଆର୍। ଦେଖ, 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ପକାଇବା ପାଇଁ କହିଛି? 22 ଯୁକ୍ତ 7। ତାହେଲେ ପକେଇ 22 ଯୁକ୍ତ 7 ଇଣ୍ଟୁ ଆର୍ ଦେଇଛି ଆମକୁ କେତେ? 5। ତାହେଲେ କ'ଣ କରିବି? ପରିଧି ଆମର ବାହାରିବ, ଗୁଣିଦେମି ସବୁକୁ, 220 ବିଭକ୍ତ 7 ସେଣ୍ଟିମିଟର ହେଲା। ଗୁଣିକି ଦେଖିବ, 22 ଦୁଣେ 44, 44ର 5 ଗୁଣିଲେ ଏଇଟା ବାହାରିବ। ତାପରେ କ'ଣ ଅଛି ଦେଖ, ବୃତ୍ତ କେତେଟା ବୃତ୍ତ ବାହାରିବ। ତାହେଲେ ବୃତ୍ତ ସଂଖ୍ୟା କେତେ ହେବ? ବୃତ୍ତ ସଂଖ୍ୟା ହେବ ତାରର ଟୋଟାଲ ଦୈର୍ଘ୍ୟଟା, ପ୍ରକୃତରେ କେତେ ଦୈର୍ଘ୍ୟ ଅଛି ସେଇଟା ଉପରେ ରଖିବା। ତାହେଲେ ତାରର ଦୈର୍ଘ୍ୟ ବିଭକ୍ତ ବୃତ୍ତର ପରିଧି, ବିଭକ୍ତ ବୃତ୍ତର ପରିଧି।
ତୁମେ ସାଧାରଣ ସରୁ ତାରକୁ ନେଇକି ଇମାଜିନ୍ କରିକି ବି ଜାଣିପାରିବ ଯେ କେତେ ଖଣ୍ଡ ମାନେ କାଟିଲେ ମୁଁ ବୃତ୍ତଟା କରିପାରିବି। ବୁଝିହେଲା? ଦେଖ, ତାରର ଦୈର୍ଘ୍ୟ କେତେ ଆମକୁ ଦେଇଛି? 4400 ମିଟର ଆଉ ସେଣ୍ଟିମିଟର। ବୃତ୍ତର ପରିଧି ଆମକୁ କେତେ ଦେଇଛି? 220 ବିଭକ୍ତ 7। 7 ତଳେ ରହିବନି, ଉପରକୁ ନେଇଯିବା। ତାହେଲେ କ'ଣ ହେବ? 4400 ଇଣ୍ଟୁ 7 ବିଭକ୍ତ 220। ଶୂନ ଶୂନ କଟିଗଲା, ବା 11 ଦୁନେ 22, 11 ଚଉ 44, ଗୋଟେ ଶୂନ ବଳିଥିଲା, 40 ହେଲା। ତାହେଲେ 20 ଦୁନେ 40, 7 ଦୁନେ 14, କେତେ ହେଲା? 140ଟା। ତାହେଲେ କେତେଟା ବୃତ୍ତ ହେବ? 140ଟା ବୃତ୍ତ ହେବ। ଅତଏବ 140ଟି ବୃତ୍ତ ହେବ। ବୁଝିହେଲା ଭଲସେ? ଭଲସେ ଦେଖ କ'ଣ ମୁଁ ପ୍ରକୃତରେ ବୁଝେଇଲି, ତାହେଲେ ବୁଝିପାରିବ ଭଲସେ। ତାପରେ ଦେଖିବା 6 ନମ୍ବର କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଆଉ ଭିତର ପରିଧି ଦେଇଦେଇଛି। ଦେଖ, ବୃତ୍ତାକାର ରାସ୍ତାଟା ତାହେଲେ କେମିତି ତ ବାହାର ବି ଗୋଟେ ପରିଧି ଆମକୁ ଅଛି ଦେଇଛି, ଭିତରେ ବି ଗୋଟେ, ତାହେଲେ ଏମିତି ପରିଧିଟା ନିହାତି ହେଇଥିବ। ତାହେଲେ ଦେଖ, ଏଉଟେ ଏତିକି ମୋତେ ମନେକର ବଡ଼ ବୃତ୍ତ ଯେଉଁ ଅଛି ତାର ବ୍ୟାସାର୍ଦ୍ଧକୁ ଧର ମୁଁ ବଡ଼ ଆର୍ ନେଇଯିମି, ତା ଆଉ ଛୋଟ ବୃତ୍ତକୁ ଯଦି ମୁଁ ଛୋଟ ଆର୍ ନେଇଯିମି, ତାହେଲେ ବଡ଼ ଆର୍ ପାଇଁ ବୃତ୍ତର ପରିଧି କ'ଣ ହେବ? ବାହାର ପାଇଁ ବାହାର ପରିଧି କେତେ ହେବ? 2 ପାଇ ଆର୍, 2 ପାଇ ବଡ଼ ଆର୍। ଆମକୁ ସେଟା ବାହାରଟା କେତେ ଦେଇଦେଇଛି? 2 ପାଇ ବଡ଼ ଆର୍ 396 ସେଣ୍ଟିମିଟର। ତାପରେ ଭିତରଟାର କ'ଣ? ଭିତର ପରିଧି କେତେ? 2 ପାଇ ଛୋଟ ଆର୍। ତାହେଲେ ଲେଖିବି 2 ପାଇ ଛୋଟ ଆର୍। ତାର ଭ୍ୟାଲୁ ବି ଆମକୁ ଦେଇଦେଇଛି କେତେ? 352 ନା ମିଟର ଦେଇଛି, ସେଣ୍ଟିମିଟର ନୁହେଁ, ମିଟର ଆମକୁ ଦେଇଛି। ହେଲା, ଏଟା ବି ମିଟର, ଏଟା ବି ମିଟର। ତାପରେ କ'ଣ ମାଗିଛି? କହିଛି ହେଲେ ରାସ୍ତାର ପ୍ରସ୍ଥ, ମାନେ ଏଇଟା ମାଗିଛି। ତାହେଲେ ମୋତେ ଗୋଟେ କଥା କୁହ, ଏଇ ଟୋଟାଲଟା ଯାହା ବି ହେବ, ତାପରେ ଏଇ ଟୋଟାଲଟା ଯାହା ବି ହେବ, ଏଇ ଦୁଇଟାରୁ ଯଦି ମୁଁ ବିୟୋଗ କରିଦେବି, ବଡ଼ରୁ ସାନକୁ ଯଦି ବିୟୋଗ କରିଦେବି, ତାହେଲେ ମଝିଟା ବାହାରି ପଡ଼ିବ ନା ନାହିଁ? ବାହାରି ପାରିବ। ଟିକେ ମାଇଣ୍ଡ ଖଟାଅ। ଦେଖ, ଭିତର ଟୋଟାଲଟା ଅଛି, ଫୁଲଟା ଟୋଟାଲଟା ଅଛି, ସେଥିରୁ ମୁଁ ଯଦି ଏତିକିକୁ କାଢ଼ି ନେମି, ବଡ଼ଟାରୁ ଯଦି ମୁଁ ଛୋଟଟାକୁ କାଢ଼ି ନେମି, ତାହେଲେ ଏଉଟେ ଏତିକି ବଳିବ ନା ନାହିଁ? ତାହେଲେ ମୁଁ ଲେଖିବି କ'ଣ ମାଗିଛି ଆମକୁ? କ'ଣ? 2 ପାଇ ବଡ଼ ଆର୍ ମାଇନାସ୍ 2 ପାଇ ଛୋଟ ଆର୍ ସମାନ, ତାହେଲେ ଏଇଟାରୁ ଏଇଟା ବିୟୋଗ କରିଦେମି, 396 ମାଇନାସ୍ 352। ଦେଖ, 2 ପାଇ କମନ୍ ନେଇପାରିବି ମୁଁ। ତାହେଲେ ବଡ଼ ଆର୍ ମାଇନାସ୍ ଛୋଟ ଆର୍ କେତେ ହେବ? ବିୟୋଗ କଲା ପରେ କେତେ ହେବ? 44। ତାହେଲେ ବଡ଼ ଆର୍ ମାଇନାସ୍ ଛୋଟ ଆର୍ ସମାନ 44। 2 ପାଇ ଏଠି ଗୁଣ ନେଇକି ତାହେଲେ ସେପାରି ଗଲେ ହରଣ ହେଇଯିବ, ତାହେଲେ 2 ପାଇ ଏଠି ତଳେ ରହିଯିବ। 44 ବିଭକ୍ତ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ପକାଇବା ପାଇଁ କହିଛି? 22 ଯୁକ୍ତ 7 ପକାଇଦେବି। ତାହେଲେ 44 ଇଣ୍ଟୁ 7ଟାକୁ ଉପରେ ନେଇଯିବି, ତାହେଲେ ବିଭକ୍ତ 2 ଇଣ୍ଟୁ 22, 22 ଦୁନେ 44, 2 2 କାଟିଲା 7। ତାହେଲେ ଦେଖ, ବଡ଼ ଆର୍ ରୁ ଛୋଟ ଆର୍ ପ୍ରସ୍ଥ ମାଗିଥିଲା ନା ଆମକୁ, ତାହେଲେ ଏଉଠୁ ଏତିକି ଯେ ମାଗିଥିଲା, ବଡ଼ ଆର୍ ରୁ ଛୋଟ ଆର୍କୁ ଯଦି ମୁଁ ବିୟୋଗ କରିଦେବି, ତାହେଲେ ଏଉଠୁ ଏତିକି ବାହାରିବ ନା ନାହିଁ? ବୁଝିପାରିଲ ନା କେମିତି ବାହାର କଲେ? ତାହେଲେ ବଡ଼ ଆର୍ ରୁ ଛୋଟ ଆର୍ ବାହାର କଲେ କେତେ ହେଲା? 7 ମିଟର। ତାହେଲେ ରାସ୍ତାର ପ୍ରସ୍ଥ କେତେ? ପ୍ରସ୍ଥ 7 ମିଟର। ବୁଝିହେଲା ଭଲସେ? ଦେଖ, 4 ନମ୍ବର, 5 ନମ୍ବର, 6 ନମ୍ବର କେମିତି ମୁଁ ବୁଝେଇଲି, କେତେ ସହଜରେ କେମିତି କ'ଣ କାଟାଗଲା ବି କରିକି ଦେଖେଇଦେଲି। Thank you students. ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା ନା 6 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ନାଇଁ 7 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଭଲସେ 6 ନମ୍ବର ଯାଏଁ ପ୍ରାକ୍ଟିସ୍ କରିଦେଇଥିବ ଆଉ ଦେଖ ଭଲସେ, ଯେଠି ବି ନ ବୁଝିପାରୁଛ କମେଣ୍ଟରେ କହିବ ଯେ କେଉଁଠି ବୁଝି ହେଲାନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନଙ୍କୁ ସେୟାର କରିଦେବ। Thank you students, keep studying.